ବରିଷ୍ଠ ଆଡଭୋକେଟ ନକୁଲ ଅଗରୱାଲ और କୁସୁମ ଅଗରୱାଲଙ୍କର ତରଫନୁ ଆଜି ସୁବର୍ଣ୍ଣପୁର ଜିଲ୍ଲା ମାତୃ और ଶିଶୁ ଚିକିତ୍ସାଳୟ ଭିତରେ ଚନ୍ଦ୍ରିକା ସେବା ଟ୍ରଷ୍ଟ ଆଡୁ ରୋଗୀମାନଙ୍କର ସମ୍ପର୍କୀୟମାନଙ୍କୁ ବିନା ପଇସା ନେଇ ରନ୍ଧା ଖାଇବାର ବାଣ୍ଟବାର କାର୍ଯ୍ୟକ୍ରମ ଉଜୁକ ହେଇଯାଇଛି। ଇ ଅବସର ନେ ଆଜି ଜିଲ୍ଲାପାଳ ବିମଲେନ୍ଦୁ ରାୟ ମୁଖିଆ କୁନୁଆ ହିସାବେ ଯୋଗଦାନ ଦେଇକରି ରୋଗୀମାନଙ୍କର ସମ୍ପର୍କୀୟମାନଙ୍କୁ ଖାଇବାଟା ପରସିଥିଲି। ତାର ସାଙ୍ଗେ ନିଜେ ଖାଇବାଟା ଖାଇକରି ଖାଦ୍ୟର ମାନ ଯାଞ୍ଚ କରିଥିଲି। ଚନ୍ଦ୍ରିକା ସେବା ଟ୍ରଷ୍ଟରୁ ସବୁ ରବିବାର ଦିନ ଡାକ୍ତରଖାନା ଭିତରେ ରୋଗୀମାନଙ୍କର ସମ୍ପର୍କୀୟମାନଙ୍କୁ ବିନା ପଇସା ନେଇ ରନ୍ଧା ଖାଇବାରଟା ବଣ୍ଟା ଯାଉଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।